ନମସ୍କାର, ଜୟ ଜଗନ୍ନାଥ। ମୁଁ ମମତା ପାଣି, ମୋ ୟୁଟ୍ୟୁବ୍ ଚ୍ୟାନେଲ ସାହିତ୍ୟ ଦିଦିକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ପିଲାମାନେ, ୟା ପୂର୍ବ କ୍ଲାସରେ ଆମେ ଗୋଟେ ପଦ୍ୟ ସାରିଥିଲେ, ଜାଗ ବନ୍ଧନ ହରା ପଦ୍ୟଟି ସାରିଥିଲେ। ମୁଁ ଆଶା କରୁଛି ଯେ ସେ ପଦ୍ୟଟି ତମେ ଭଲସେ ବୁଝିଥିବ ଏବଂ ତାର ପ୍ରଶ୍ନ ଉତ୍ତର ମଧ୍ୟ ତମେ ଭଲ ଭାବରେ ବୁଝିଥିବ। ଆଜି ଆମେ ବ୍ୟାକରଣ ବହିର ଗୋଟେ ବିଷୟ ପଢିବା। ବିଷୟଟି ହେଉଛି ଣତ୍ବ ବିଧି। ହେଲେ ଣତ୍ବ ବିଧି ମାନେ କଣ? ତମେ ଦେଖ, ପଦ ମଧ୍ୟରେ ନ ସ୍ଥାନରେ ଯଦି ଣ ହୁଏ ତାହାକୁ ଣତ୍ବ ବିଧି କୁହାଯାଏ। ମୁଁ ଏଠି ଲେଖିଛି, ତାର ସଂଜ୍ଞା ଦେଖିଛି, ପଦ ମଧ୍ୟରେ ନ ସ୍ଥାନରେ ଣ ହେବାକୁ ଣତ୍ବ ବିଧି କୁହାଯାଏ। ପିଲେ, ବ୍ଲାକବୋର୍ଡରେ ମୁଁ ଯାହା ଲେଖିଛି ତାର ଫଟୋଟା ଦଉଛି ଏବଂ ତମେ ସେଟାକୁ ଭଲସେ ପଢିବ। ମୁଁ ଟିକେ କ୍ଲିୟରଲି ଲେଖିଛି, ତମେ ତାକୁ ଭଲ କରି ପଢିବ, ତାହେଲେ ତମ ଜିନିଷଟା ବୁଝିବ। ଆଚ୍ଛା ପିଲେ, ପଦ ମଧ୍ୟରେ ନ ସ୍ଥାନରେ ଣ ହେଲେ ତାକୁ ଣତ୍ବ ବିଧି କୁହାଯିବ। ଏବେ ତମ ଭିତରକୁ ଗୋଟେ ପ୍ରଶ୍ନ ଆସୁଥିବ, ତାହେଲେ କୋଉ ଜାଗାରେ ନ ରହିଲେ ଣ ହବ, କେତେବେଳେ ରହିଲେ ହବ, କୋଉ ଜାଗାରେ ଆଉ କେତେବେଳେ ପଦ ଭିତରେ ଥିବା ନଟି ଣ ହବ? ପିଲେ, ଏବେ ମୁଁ ସେଇଟା ତମକୁ ବୁଝେଇବି। ତା ପୂର୍ବରୁ ଗୋଟେ କଥା କହୁଛି, ପଦ ଭିତରେ ଥିବା ନ ସବୁବେଳେ ଣ ହୁଏ ନାହିଁ, ତାର କିଛି ସୂତ୍ର ଅଛି। ଆଉ କେତେବେଳେ ହଉଛି, କାହିଁକି ହଉଛି ନଟା ଣ, ତାକୁ ବୁଝିବା ପୂର୍ବରୁ ଆମକୁ ପ୍ରଥମେ ଜାଣିବାକୁ ହବ ଗୋଟେ ପଦର ବର୍ଣ୍ଣ ରୂପ କଣ ଅଛି, ଅର୍ଥାତ୍ କୋଉ କୋଉ ବର୍ଣ୍ଣ ମିଶିକିରି ଗୋଟେ ଶବ୍ଦ ହଉଛି। ସେଇ ବର୍ଣ୍ଣ ରୂପଟି ବୁଝିଗଲା ପରେ ଆମକୁ ଣତ୍ବ ବିଧି ଆଦୌ କଷ୍ଟ ଲାଗିବ ନାହିଁ। ହେଲେ ମୁଁ ତାର କିଛି ଉଦାହରଣ ତମକୁ ଏବେ ଦେବି। ଦେଖ, ଗୋଟେ ଶବ୍ଦ ଗଗନ, ମୁଁ ଏଠି କିଛି ଶବ୍ଦ ଲେଖିଛି। ଶବ୍ଦ ରୂପଟି ହେଲା ଗଗନ ଏବଂ ତାର ବର୍ଣ୍ଣ ରୂପ, ଅର୍ଥାତ୍ ଗଗନ ଶବ୍ଦଟି ବା ପଦଟି କେମିତି ତିଆରି ହେଇଛି। ତ ଏଇଠି ଯେତିକ ଶବ୍ଦ ମୁଁ ଲେଖିଛି ସେଗୁଡ଼ିକ କେମିତି ତିଆରି ହେଇଛି ଆଉ ନ କୋଉ ଜାଗାରେ ଅଛି, ନର ଅବସ୍ଥିତି କୋଉଠି, ସେଇଟା ପ୍ରଥମେ ଜାଣିବା। ଯୋଉ ଗଗନ ଶବ୍ଦଟି ଗ ଅ ଗ ଅ ନ ଅ, ଅକାର ପରେ ନ ଅଛି। ଦେଖ, ଏଇଠି ଯୋଉ ନ ରହିଲା ଏଇଟା ଅକାର ପରେ ଅଛି। ନର ଅବସ୍ଥାନ କୋଉଠି ନା ଅକାର ପରେ, ମନେ ରଖ ଏଇଟା। ତାପରେ ଗୋଟେ ଶବ୍ଦ ଅଛି ସାନ, ସ ଆ ନ ଅ, ସ ଆ ସା ନ ଅ ନ। ଏଠି ଆକାର ପରେ ନ ଅଛି, ଆକାର ପରେ ନ ଅଛି ଲେଖିଛି। ତାପରେ ଦରେ ହର୍ଷଇ ଦିନ, ଦ ହର୍ଷଇ ନ ଅ, ହର୍ଷଇକାର ପରେ ନ ଅଛି। ଦ ଦୀର୍ଘଇ ଦିନ, ଦ ଇ ନ ଅ, ଦୀର୍ଘଇକାର ପରେ ନ ଅଛି। ମୁନ, ମରେ ହର୍ଷଉ ନ, ମ ହର୍ଷଉ ନ ଅ। ପ୍ରସୂନ, ପ ର ଅ ଦନ୍ତେ ସ ଦୀର୍ଘ ଉ ନ ଅ, ଏଠି ଦୀର୍ଘକାର ପରେ ନ ଅଛି। ଫେନ, ଫ ଏ ନ ଅ, ଏକାର ପରେ ନ ଅଛି। ଦେଖ କାହା ପରେ ନ ଅଛି, ମୁଁ ସବୁତକ ତଳେ ଗାର ଦେଇଛି, ହେଲା। ଏ ପରେ ଏଠି ନ ଅଛି। ଦୈନ୍ୟ, ଦ ଐ ନ ୟ ଅ, ଦୈନ୍ୟ, ଐକାର ପରେ ନ ଅଛି। ପିଲେ, ଏଠି ଯୋଉ ଆମେ ଦେଖିଲେ, ମୁଁ ଏଠି ଗାର ଦେଇଛି, ଅକାର ପରେ, ଆକାର ପରେ, ହର୍ଷଇକାର ପରେ, ଦୀର୍ଘଇକାର ପରେ, ହର୍ଷଉକାର ପରେ, ଦୀର୍ଘଉକାର ପରେ, ଏକାର ପରେ, ଐକାର ପରେ। ଦେଖ ପିଲେ, ଏଠି କଣ?
ଯେ ଅ, ଆ, ହର୍ଷଇ, ଦୀର୍ଘଇ, ହର୍ଷଉ, ଦୀର୍ଘ ଉ, ଏ, ଐ ଆଦି ସ୍ୱରବର୍ଣ୍ଣ ପରେ ଯଦି ନଥାଏ, ତେବେ ତାହା ଣ ହବ ନାହିଁ। ନ ତାର ଯୋଉଠି ରହିବା କଥା ଠିକ ଜାଗାରେ ଅଛି। ଆଉ ଯେତେବେଳେ ଆମେ କଥା ବି ହଉ, ଅବିକଳ ଏଇ କଥା ହିଁ ଉଚ୍ଚାରଣ କରୁ, ଉଚ୍ଚାରଣରେ ମଧ୍ୟ ସେଇ ନଟି ନଥାଏ। ତେଣୁ ଗୋଟେ ପ୍ରଥମ ସୂତ୍ର ତମେ ମନେ ରଖିବ, ଅ ଠାରୁ ଐକାର ପର୍ଯ୍ୟନ୍ତ ସ୍ୱରବର୍ଣ୍ଣ ପରେ ଯଦି ନଥାଏ କୌଣସି ପଦରେ, ସିଏ ଣ ହବ ନାହିଁ। କୋଉଟା କୋଉ ପଦଟା ନଥିଲେ ଣ ହବ, କୋଉଟା ନଥିଲେ ଣ ହବ ନାହିଁ, ଆମେ ସେଟା ଆଲୋଚନା କରିବା। ତ ଆମେ ଦେଖିଦେଲେ ଏତିକି ଏଇପରିକା ପଦ ଯୋଉଠି ସ୍ୱରବର୍ଣ୍ଣ ପରେ ନ ରହିବ, ସେଠି ନ ସେମିତି ରହିବ, ସେଟା ଣ ହବନି। ତାପରେ ପିଲେ ଆମେ ଦେଖିବା ଏବେ ତାହେଲେ ନଟା ଣ କୋଉ ଜାଗାରେ ହଉଛି। ତାର ପ୍ରଥମ ସୂତ୍ରଟା ମୁଁ ତମକୁ କହିବା ପୂର୍ବରୁ କିଛି ଉଦାହରଣ ଦେବି। ଏଇଟା ଜାଣିଗଲ ଯେ ସ୍ୱରବର୍ଣ୍ଣ ପରେ ନଥିଲେ ଣ ହବ ନାହିଁ। ଠିକ ସ୍ୱରବର୍ଣ୍ଣ ପରେ ଯଦି ନ ଅଛି, ଦେଖ ଏଇଟାକୁ ମନେ ପକେଇକିରି ପଢିବ। ମୁଁ ବ୍ଲାକବୋର୍ଡଟା ପୁରା ଫଟୋ ଉଠେଇକି ତମକୁ ଛାଡ଼ିବି ଏବଂ ଆକୁ ଅତି ସହଜରେ ତମେ କେମିତି ବୁଝିପାରିବ ସେଇ କଥାଟି ମୁଁ ତମକୁ ଲେଖିଛି ଏବଂ ବୁଝଉଛି ଯେ ଯଦି ସ୍ୱରବର୍ଣ୍ଣ ପରେ ନଥାଏ ତାହେଲେ ସେଠି ନଟା ଣ ହବନି, ଅଠୁ ଐକାର ହେଲା। ପ୍ରଥମ ସୂତ୍ର ଗଲା। ଦ୍ୱିତୀୟ ସୂତ୍ର ଏବେ ତମେ ଭାବୁଥିବ ହଁ କୋଉ କୋଉ ଜାଗାରେ ନଟା ଣ ହବନି ଆମେ ଜାଣିଗଲୁ, ତ କୋଉ ଜାଗାରେ ନଟା ଣ ହବ? ଆମର କଥା ଅଛି ଯେ ନ ଣ ହବାକୁ ଣତ୍ବ ବିଧି କୁହାଯାଏ। ଆମେ ଦେଖିବା କୋଉ ଜାଗାରେ ନଟା ଣ ହଉଛି। ଆଉ ମୁଁ ତମକୁ ସେତେବେଳେ ବି କହିଥିଲି, ଏବେ ବି କହୁଛି, ଣତ୍ବ ବିଧି ବୁଝିବାକୁ ହେଲେ ଗୋଟିଏ ପଦର ବର୍ଣ୍ଣ ରୂପ ଜାଣିବାକୁ ହବ, ଅର୍ଥାତ୍ କୋଉ କୋଉ ବର୍ଣ୍ଣ ମିଶିକିରି ସେ ଶବ୍ଦଟି ବା ସେ ପଦଟି ହଉଛି। ଏଠି ଆଉ କିଛି ଉଦାହରଣ ଦଉଛି ଦେଖ। ଶବ୍ଦ ରୂପ ହେଲା ଋଣ। କୋଉ କୋଉ ଶବ୍ଦ ମିଶିକି ଋଣ ହବ? ରୁ ନ ଅ। ଏଠି ଦେଖ ରୁ କାର ପରେ ଣର ଅବସ୍ଥାନ, ରୁ କାର ପରେ ଣ ଆସୁଛି, ନ ଣ ନ ନ ନ ଣ। ଦେଖ ରୁ କାର ପରେ ଏଇଠି ଆମର ଣଟା ଆସିଲା, ହେଲା, ଣର ଅବସ୍ଥାନ ଏଇଠି ଅଛି। ତୃଣ, ତ ରୁକାର ନ ଅ, ଏଠି ରୁକାର ପରେ ନ ଆସିଲା। ଜୀର୍ଣ୍ଣ, ବର୍ଗେଜରେ ଦୀର୍ଘ ଇ ର୍ଣ୍ଣ, ଏଠି ଦେଖ ବର୍ଗେଜ ଇ ର ନ ଅ, ଜୀର୍ଣ୍ଣ। ଏଠି ଦେଖ ପିଲେ ର କାର ପରେ, ର ପରେ ନ ଆସୁଛି, ର ପରେ ନ ଆସୁଛି। ଆମେ ଦେଖିବା ନ ର ଅବସ୍ଥିତି, କୋଉ ଜାଗାରେ ନ ରହିଲେ ଣ ହବ। ଏଠି ଦେଖ ବିଦୀର୍ଣ୍ଣ, ବ ହର୍ଷଇ ଦ ଦୀର୍ଘ ଇ ର ନ ଅ। ଏଠି ଦେଖ ର ପରେ ନ ଆସୁଛି, ର ପରେ ନ ଆସୁଛି। କୃଷ୍ଣ, କ ରୁ କୃ ସ କୃଷ୍ଣ ନ ଅ। ଏଠି ମୂର୍ଦ୍ଧନ୍ୟ ସ ପରେ, ମୂର୍ଦ୍ଧନ୍ୟ ସ ପରେ ନ ଆସୁଛି, ଲକ୍ଷ୍ୟ କର ମୂର୍ଦ୍ଧନ୍ୟ ସ ପରେ ନ ଆସୁଛି। ଏଠି ଦେଖ ଭୀଷଣ, ଭ ରେ ଦୀର୍ଘ ଇ ସ ମୂର୍ଦ୍ଧନ୍ୟ ସ ଅ ନ ଅ, ଭ ଦୀର୍ଘ ଇ ମୂର୍ଦ୍ଧନ୍ୟ ସ ଅ ନ ଅ, ଭ ଇ ଭି ସ ଅ ସ ନ ଅ ଣ। ଏଠି ମୂର୍ଦ୍ଧନ୍ୟ ସ ପରେ, ଏଠି ମୂର୍ଦ୍ଧନ୍ୟ ସ ପରେ, ମୂର୍ଦ୍ଧନ୍ୟ ସ ପରେ ନ ଆସୁଛି। ଦେଖ ଦେଖ ରୁ ପରେ ର ପରେ ମୂର୍ଦ୍ଧନ୍ୟ ସ ପରେ ଯଦି ନ ରହିଲା ସେଇଟା ଣ ଉଚ୍ଚାରଣ ହବ। ଯେତେବେଳେ ଆମେ ଗୋଟେ ଶବ୍ଦ ଗଢୁଛନ୍ତି, ଯଦି ରୁ ର ଆଉ ହବ। ଦେଖ, ଏଠି ରୁ ପରେ ଅଛି, ଏଠି ରୁ ପରେ ଅଛି, ଏଠି ର ପରେ ଅଛି, ଏଠି ର ପରେ ଅଛି, ଏଠି ମୂର୍ଦ୍ଧନ୍ୟ ପରେ ଅଛି, ଏଠି ମଧ୍ୟ ମୂର୍ଦ୍ଧନ୍ୟ ପରେ ଅଛି। ତାହେଲେ ଆମେ ଏଥିରୁ କଣ ବୁଝିଲେ ନା, ଯଦି କୌଣସି ପଦରେ ନ ରୁ ର ବା ମୂର୍ଦ୍ଧନ୍ୟ ପରେ ରହେ, ତେବେ ସେଇ ନଟିର ଉଚ୍ଚାରଣ ଣ ହବ। ଆମେ କେମିତି ଜାଣିଲେ? ଏଇ ୟାର ବର୍ଣ୍ଣ ରୂପ ଜାଣିଲାରୁ ହିଁ ଆମେ ଜାଣିଲେ, ନହେଲେ ଆମେ ଜାଣୁନଥିଲେ। ଆମେ କଣ ପଢି ଦଉଥିଲେ? ହଁ, ତୃଣ, ଋଣ, ଜୀର୍ଣ୍ଣ, ବିଦୀର୍ଣ୍ଣ, କୃଷ୍ଣ ଏମିତି ପଢି ଦଉଥିଲେ। କିନ୍ତୁ ଏଠି ଣ କାହିଁକି ହଉଛି? ଏଠି ତିଆରି କଲାବେଳେ ଶବ୍ଦଟିକୁ ଆମେ ଦେଖିଲେ ନ ରହୁଛି। ଯଦି ରୁ ପରେ ନ ରହିବ, ସେଟା ନ ହବ। ଯଦି ର ପରେ ନ ରହିବ, ସେଟା ନ ହବ। ଯଦି ମୂର୍ଦ୍ଧନ୍ୟ ପରେ ନ ରହିବ, ସେଟା ନ ହବ। ତାହେଲେ ଦ୍ୱିତୀୟ ସୂତ୍ର ପିଲେ ଦେଖ, ଗୋଟିଏ ପଦ ମଧ୍ୟରେ ରୁ, ର, ମୂର୍ଦ୍ଧନ୍ୟ ପରେ ନଥିଲେ ନ ହୁଏ। ଏଠି ଆମେ ଦେଖିଲେ ଅ ଠାରୁ ଐକାର ଆଦି ସ୍ୱରବର୍ଣ୍ଣ ପରେ ଯଦି ନ ରହିବ, ସେଠି ଣ ହବ ନାହିଁ, ସେଇ ନ ହିଁ ରହିବ। ଦ୍ୱିତୀୟ ସୂତ୍ରରେ ଆମେ ଦେଖିଲେ ରୁ, ର, ମୂର୍ଦ୍ଧନ୍ୟ ପରେ ନଥିଲେ ସେଟା ନ ହବ। ପିଲେ, ଣତ୍ବ ବିଧି ମୁଁ ଅଧା ହିଁ ପଢେଇଲି। ଆ ପର କ୍ଲାସରେ ମୁଁ ବାକି ଅଧା ପଢେଇବି, ପ୍ରଶ୍ନ ଉତ୍ତର ଆଲୋଚନା କରିବି। କିନ୍ତୁ ପ୍ରଥମ ଏଇ ଯୋଉଟା ପଢେଇଲି, ଆକୁ ଯଦି ତମେ ଭଲସେ ନ ବୁଝିବ, ଦ୍ୱିତୀୟ କ୍ଲାସରେ ଯାହା ପଢେଇବି ବା ପ୍ରଶ୍ନ ଉତ୍ତର ଆଲୋଚନା କରିବି, ତମେ ବୁଝିପାରିବ ନାହିଁ। ତେଣୁ ବିଷୟଟିକୁ ବା ଏଇ ଣତ୍ବ ବିଧିକୁ ବୁଝିବାକୁ ଯଦି ପ୍ରକୃତରେ ଚାହୁଁଥାଅ ଭଲସେ, ତାହେଲେ ନିହାତି ଏଇ ବୋର୍ଡରେ ଯାହା ଲେଖା ହେଇଛି ତାକୁ ଦେଖିବ, ବୁଝିବ, ଗୋଟିଏ ଗୋଟିଏ ଲାଇନ ପଢିବ, ବୁଝିବ। ତାହେଲେ ଆମେ ଆ ପର କ୍ଲାସରେ ବାକି ତକ ଯାହା ପଢେଇବି ମୁଁ, ଆମେ ବୁଝିପାରିବା। ବୁଝିଲା? ହଁ, କୋଉଠି ନଟା ନ ରହିଯିବ ଆଉ କୋଉଠି ନଟା ନ ହବ। ଦିଟା କଥା ମୁଁ ଏଇଠି କହିଛି। ଏଠି ନ ନ ରହିଯିବ, ଏଠି ନଟା ଣ ହବ। ହେଲେ ମୁଁ ଭାବୁଛି ତମେ ଏଇଟା ବୁଝିଥିବ ପୁରାପୁରି, କାହିଁକିନା ଯେତେ ଦୂର ସମ୍ଭବ ତୁମେ ବୁଝିପାରିବା ପରିକା ମୁଁ ବୁଝେଇଛି। ଆଶା କରୁଛି ତମେ ନିଶ୍ଚିତ ଏ ବିଷୟଟା ବୁଝିଥିବ ଏବଂ ଆ ପର କ୍ଲାସରେ ବାକି ଅଧା ଆମେ ପଢ଼ିବା। ରହିଲି।